ଓମ୍ ପରମାତ୍ମନେ ନମଃ। ସମସ୍ତ ଗୀତା ପ୍ରେମୀମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାମୀ ଆନନ୍ଦରାଜ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜିର ବିଷୟରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଯିବା ଯେ ଶ୍ରୀମଦ୍ ଭଗବତ ଗୀତା ଆମେ ଜାଣିଛେ ଯେ 700 ଶ୍ଲୋକ ମଧ୍ୟରେ ସୀମିତ, କିନ୍ତୁ ପୂର୍ବରୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଯେଉଁ ହସ୍ତଲେଖା ଶ୍ରୀମଦ୍ ଭଗବତ ଗୀତା ବ୍ୟାଖ୍ୟା ପୁସ୍ତକ, ସେଥିରେ 745 ଶ୍ଲୋକ ବୋଲି ସେମାନେ ଲେଖିଛନ୍ତି। ତାକୁ ନେଇ ଆଜିର ଆଲୋଚନା। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ସଂଖ୍ୟା 700 ବୋଲି ସାଧାରଣତଃ ଚଳି ଆସୁଛି। ଗୀତା ଭାଷ୍ୟକାର ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଓ ତାହାଙ୍କର ପରବର୍ତ୍ତୀ ଭାଷ୍ୟକାର ଓ ଟୀକାକାର ଅଧିକାଂଶ ଗୀତା ସପ୍ତଶତୀ ଅର୍ଥାତ 700 ଶ୍ଲୋକ ବିଶିଷ୍ଟ ବୋଲି ସେ ସ୍ୱୀକାର କରିଅଛନ୍ତି। ତାହା ସେହି ମହାମନୀଷୀମାନଙ୍କର ଭବିଷ୍ୟ ଓ ଟୀକାରୁ ପ୍ରମାଣିତ ହୁଏ। କିନ୍ତୁ ବର୍ତ୍ତମାନ ନାନା ପ୍ରକାର ଗବେଷଣା ଦ୍ୱାରା ଜଣାଯାଉଅଛି ଯେ ଗୀତାର ଶ୍ଲୋକ ସଂଖ୍ୟା 700ରୁ ମଧ୍ୟ ଅଧିକ। ଏସିଆଟିକ୍ ସୋସାଇଟିର ଏକ ସଭାରେ ଆନନ୍ଦବଜାର ପତ୍ରିକାର ସମ୍ପାଦକ ଶ୍ରୀ ଚପଳାକାନ୍ତ ଭଟ୍ଟାଚାର୍ଯ୍ୟ ତାଙ୍କର ବକ୍ତୃତ୍ୱରେ ଏହି ପ୍ରଶ୍ନ ଉଠାଇଥିଲେ। ରାୟବାହାଦୁର ରାଜେନ୍ଦ୍ରନାଥ ମିତ୍ର ଏବଂ ଅନୁଷ୍ଠାନର ସଭାପତି ଥିଲେ। ବକ୍ତୃତାର ପ୍ରାରମ୍ଭରେ ଶ୍ରୀ ଭଟ୍ଟାଚାର୍ଯ୍ୟ ଗୀତାର ଶ୍ଲୋକ ସଂଖ୍ୟା 745 ବୋଲି କହିଥିଲେ। ଶ୍ରୀକୃଷ୍ଣଙ୍କ କଥିତ 620, ଅର୍ଜୁନଙ୍କର କଥିତ 57, ସଞ୍ଜୟଙ୍କର କଥିତ 67 ଏବଂ ଧୃତରାଷ୍ଟ୍ରଙ୍କର ଉକ୍ତ ଏକ ଗୋଟିଏ ଶ୍ଲୋକ, ଆକୁ ମିଶାଇଲେ 745ଟି ଶ୍ଲୋକ। ଏହି ପ୍ରସ୍ତାବରେ କେତେକ ଲୋକ ଅବଶିଷ୍ଟ ଶ୍ଲୋକ ପ୍ରକ୍ଷିପ୍ତ ବୋଲି କହିଥିଲେ। ସେହି ସଭାରେ ଆଉ ଗୋଟିଏ ବିଷୟ ଆଲୋଚନା ହୋଇଥିଲା। ବିଶ୍ୱରୂପ ଦର୍ଶନ ପରେ ଯେଉଁଠାରେ ଚେତେନୈବ ରୂପେଣ ଚତୁର୍ଭୁଜ ଜେନ ଏପରି ପାଠ ଅଛି, ସେହି ସ୍ଥଳରେ ଭୁଜଦ୍ୱୟନ ଏପରି ପାଠାନ୍ତର ଦୃଷ୍ଟି ହୁଏ। ଏହି ପ୍ରସଙ୍ଗରେ ଶ୍ରୀ ଭଟ୍ଟାଚାର୍ଯ୍ୟ କାଠିଆବାଡ଼ସ୍ଥ ଗାଣ୍ଡାଲରୁ ପ୍ରକାଶିତ ଗୀତାର ବିଶେଷ ସଂସ୍କରଣ ବିଷୟ ଉଲ୍ଲେଖ କରିଥିଲେ। ଶ୍ରୀ ଜୀବରାମ କାଳିଦାସ ଶାସ୍ତ୍ରୀ କାଶ୍ମୀରରୁ ଭୂର୍ଜପତ୍ରରେ ହସ୍ତଲିଖିତ ଗୋଟିଏ ପୋଥି ସଂଗ୍ରହ କରିଥିଲେ। ତାହା 1068 ଖ୍ରୀଷ୍ଟାବ୍ଦ, 1665 ବିକ୍ରମ ସମ୍ବତରେ ଲିଖିତ। ଏତତ୍ ବ୍ୟତୀତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ହସ୍ତଲିଖିତ ପୁସ୍ତକରେ ଶ୍ଲୋକ ସଂଖ୍ୟାର ପରିମାଣ ଲିଖିତ ସ୍ପଷ୍ଟ ଭାବରେ ହୋଇଅଛି ଯେ ସେହି ପୁସ୍ତକ ବର୍ତ୍ତମାନ ଭରତପୁର ମୁର୍ଶିଦାବାଦ ଗଦାଧରଙ୍କର ଶ୍ରୀପାଟରେ ରଖିତ ଅଛି। ସେହି ପୁସ୍ତକରେ ଶ୍ରୀ ଚୈତନ୍ୟ ମହାପ୍ରଭୁ 745 ଶ୍ଲୋକର ଗୀତା ବ୍ୟାଖ୍ୟା ନିଜେ ହ୍ୟାଣ୍ଡରାଇଟିଂରେ କରିଛନ୍ତି। କାହାରି କାହାରି ମତରେ ଗୀତାର ଶ୍ଲୋକ ସଂଖ୍ୟାରୁ ମଧ୍ୟ ଉକ୍ତ ବିଷୟ ଜଣାଯାଏ। ଅନ୍ୟତ୍ର ଲିଖିତ ଅଛି ଯେ ଜୀବରାମ ଶାସ୍ତ୍ରୀଙ୍କ ସଂଗୃହୀତ 1236 ବିକ୍ରମ ସମ୍ବତ 1129 ଖ୍ରୀଷ୍ଟାବ୍ଦରେ ଲିଖିତ ପୁସ୍ତକ ମଧ୍ୟ ଗାଣ୍ଡାଲ ରସଶାଲ ଔଷଧାଳୟରୁ ପ୍ରକାଶିତ। ଏଥିରେ ପ୍ରଚଳିତ ଗୀତା ଅପେକ୍ଷା 21ଟି ନୂତନ ଓ ଅଧିକ ଶ୍ଲୋକ ଏବଂ 250ଟି ପାଠାନ୍ତର ପରି ଦୃଷ୍ଟ ହୁଏ। ଏହି ପୁସ୍ତକ ପ୍ରକାଶ ପରେ ଭାରତ ତଥା ବିଦେଶୀୟ ଗୀତାବିଦ୍ମାନଙ୍କ ମଧ୍ୟରେ ଗୀତାର ଶ୍ଲୋକ ସଂଖ୍ୟା ସମ୍ବନ୍ଧରେ ଗଭୀର ଜିଜ୍ଞାସା ସୃଷ୍ଟି ହୋଇଅଛି। ଶ୍ରୀନଗରରୁ ଅଭିନବ ଗୁପ୍ତାଚାର୍ଯ୍ୟଙ୍କର ଟୀକା ସମ୍ବଳିତ ଯେଉଁ କାଶ୍ମୀର ଗୀତାର ସଂସ୍କରଣ ପ୍ରକାଶିତ ହୋଇଅଛି, ସେଥିରେ 745ଟି ଶ୍ଲୋକ ଅଛି। ମାନ୍ଦ୍ରାଜର ଶୁଦ୍ଧ ଧର୍ମ ମଣ୍ଡଳରୁ ମୁଦ୍ରିତ ଗୀତାର ଶ୍ଲୋକ ସଂଖ୍ୟା ମଧ୍ୟ 745। କିନ୍ତୁ ଏଥିରେ ପ୍ରଚଳିତ ଗୀତାରୁ 37ଟି ଶ୍ଲୋକ ବାଦ ଦେଇ ଉଦ୍ଯୋଗ, ଅନୁଶାସନ ଓ ଶାନ୍ତି ପର୍ବରୁ 82ଟି ଶ୍ଲୋକ ଯଥୋଚ୍ଛ ଭାବରେ ଗ୍ରହଣ କରାଯାଇ ଶ୍ଲୋକ ସଂଖ୍ୟା 745 କରାଯାଇଅଛି। ଏହାଛଡ଼ା ଏହି ଗୀତାକୁ 26ଟି ଅଧ୍ୟାୟରେ ବିଭକ୍ତ ମଧ୍ୟ କରାଯାଇଛି। 18ଟି ଅଧ୍ୟାୟର ଗୀତା ଆମ ପାଖରେ ଯାହା ଅଛି, ତାହା 700 ଶ୍ଲୋକ ବିଶିଷ୍ଟ। କିନ୍ତୁ ଏହି 745 ଶ୍ଲୋକ ବିଶିଷ୍ଟ ଗୀତାର ଅଧ୍ୟାୟ 26। ସମ୍ରାଟ ଆକବରଙ୍କର ମନ୍ତ୍ରୀ ଆବୁଲ ଫଜଲ ଏବଂ ତାଙ୍କର ଭାଇ ଫୌଜି ଗୀତାର ଯେଉଁ ଦୁଇଟି ଫାର୍ସି ଅନୁବାଦ କରିଅଛନ୍ତି, ସେଥିରେ ଗୋଟିକରେ ଲେଖା ଅଛି, ସମ୍ରାଟଙ୍କର ଆଦେଶରେ ଗୀତାର 740 ଶ୍ଲୋକ ଫାର୍ସି ଅନୁବାଦ ସମାପ୍ତ ହେଲା। ଆବୁଲ ଫାଜିଲ କୃତ ଗୀତାର ଫାର୍ସି ଅନୁବାଦ ଲଣ୍ଡନ ସ୍ଥିତ ଇଣ୍ଡିଆ ଅଫିସ ଲାଇବ୍ରେରୀରେ ଅଛି। ଫୌଜୀକୃତ ଗୀତାର ଫାର୍ସି ଅନୁବାଦ ଲାହୋର, ଏଲାହାବାଦ, ଜୟପୁର ପ୍ରଭୃତି ସ୍ଥାନରୁ ମୁଦ୍ରିତ ହୋଇଅଛି ବୋଲି ଗବେଷକମାନଙ୍କର ଲେଖାରୁ ଜଣାଯାଏ। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ପୂର୍ବେ 745 ଶ୍ଲୋକଯୁକ୍ତ ଗୀତା ଉପରେ ଅନେକ ଟୀକା ଥିଲା। କିନ୍ତୁ ମଧ୍ୟଯୁଗରେ ଧର୍ମଧ୍ୱଜି ଓ ଧର୍ମାନ୍ଧ କେତେକ ମୁସଲମାନମାନଙ୍କ ଦ୍ୱାରା ସଂସ୍କୃତ ସାହିତ୍ୟରେ ଯେଉଁ ଦୁର୍ଗତି ଘଟିଅଛି, ତାହାର ଫଳରେ ବହୁ ହସ୍ତଲିଖିତ ପୁସ୍ତକ ବିନଷ୍ଟ ହୋଇଅଛି। ଯେ ଯାହା ହେଉ, ଗୀତାର ଶ୍ଲୋକ ସଂଖ୍ୟା ଯେ 700ରୁ ଅଧିକ, ଅର୍ଥାତ 745, ଏହାର ପ୍ରକୃଷ୍ଟ ପ୍ରମାଣ ସେହି ମହାଭାରତରେ ଭୀଷ୍ମ ପର୍ବରେ 47 ଅଧ୍ୟାୟର ସପ୍ତମ ଶ୍ଲୋକରେ କୁହାଯାଇଛି, ଯଥା: ଷଟ୍ଶତାନି ସଂବିଂଶାନି ଶ୍ଲୋକାନଙ୍ଗ ପ୍ରହ କେଶବ ଅର୍ଜୁନ 57 ସପ୍ତଷଷ୍ଟିଂ ଚ ସଞ୍ଜୟ ଧୃତରାଷ୍ଟ୍ର ଶ୍ଲୋକମେକଂ ଗୀତାୟା ମାନମୁଚ୍ୟତେ। ଅର୍ଥ, ଶ୍ରୀକୃଷ୍ଣଙ୍କ କଥିତ 620, ଅର୍ଜୁନଙ୍କ କଥିତ 57, ସଞ୍ଜୟଙ୍କ କଥିତ 67 ଏବଂ ଧୃତରାଷ୍ଟ୍ରଙ୍କର ଉକ୍ତି 1। ଏହି ଗୀତାର ଶ୍ଲୋକ ସଂଖ୍ୟାର ପରିଣାମ କିନ୍ତୁ ସର୍ବପ୍ରଚଳିତ ଗୀତାରେ 700 ଶ୍ଲୋକ ମଧ୍ୟରୁ ଶ୍ରୀକୃଷ୍ଣଙ୍କ କଥିତ 575, ଅର୍ଜୁନଙ୍କର 84, ସଞ୍ଜୟଙ୍କର 40, ଧୃତରାଷ୍ଟ୍ରଙ୍କର 1। ଏହିପରି ହେଲା ମୋଟ 700, ଯାହା ବର୍ତ୍ତମାନ ଅଷ୍ଟାଦଶ ଅଧ୍ୟାୟରେ ପ୍ରଚଳିତ ହେଉଛି, ଆମେ ଯେଉଁ ଗୀତାକୁ ପାଇଛେ। କିନ୍ତୁ ଶ୍ରୀ ଶଙ୍କରାଚାର୍ଯ୍ୟ, ଶ୍ରୀ ଶ୍ରୀଧର ସ୍ୱାମୀ ପ୍ରଭୃତିଙ୍କ ଅନୁମୋଦିତ 700 ଶ୍ଲୋକର ଅନ୍ୱୟ, ମୁଖ୍ୟ ଶବ୍ଦାର୍ଥ, ଅନୁବାଦ ଓ ବିଶଦାର୍ଥ ଲେଖା ଯାଇଅଛି। ଅବଶ୍ୟ ଗବେଷଣା ଦୃଷ୍ଟିକୋଣରୁ ଅଧିକ ଶ୍ଲୋକର ଅନୁସନ୍ଧାନ କରି ଲେଖାଯିବା ଉଚିତ, କିନ୍ତୁ ସେଥିରେ ବୃଥା କାଳକ୍ଷେପଣ ନକରି ଯେତିକି ଶ୍ଲୋକ ଦୃଷ୍ଟି ପ୍ରଥାରୂଢ଼ ହେଉଛି, ସେଥିମଧ୍ୟରୁ ସାରଗ୍ରହଣ ପୂର୍ବକ ଗୀତାର ଏକ ଏକ ଶ୍ଲୋକ ବା ଶ୍ଲୋକପାଦର ଯେ ଉପଦେଶ ନିହିତ ଅଛି, ତାହାକୁ ଜୀବନ ଯାତ୍ରାରେ ବିନିଯୋଗ କରିପାରିଲେ ହିଁ ଗୀତା ପାଠର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। ଏହି ଭାବକୁ ନେଇ ଏକ ଶ୍ଲୋକୀ ଗୀତା, ସପ୍ତଶ୍ଲୋକୀ ଗୀତା, ଗୀତା ସାର ଏପରି କେତେକ ଶ୍ରୀମଦ ଭଗବତ ଗୀତାକୁ ବ୍ୟାଖ୍ୟା କରି ଲେଖା ଯାଇଛି ଏବଂ ଶହ ଶହ ବ୍ୟାଖ୍ୟାକାର ଶହ ଶହ ପ୍ରକାର ଭାବଧାରାରେ ଶ୍ରୀମଦ ଭଗବତ ଗୀତାକୁ ବ୍ୟାଖ୍ୟା କରିଛନ୍ତି। ମୋର ଯାହା ବ୍ୟକ୍ତିଗତ ଅନୁଭବ, ବହୁ ବ୍ୟାଖ୍ୟାକାରଙ୍କର ଗୀତା ଆମେ ପଢ଼ି ସାରିଛୁ ଏବଂ ବହୁ ପ୍ରକାରର ଗୀତାକୁ ଆମେ ମଧ୍ୟ ପଢ଼ିଲାଣୁ। ବହୁ ପ୍ରକାର ଗୀତା କହିଲେ କ'ଣ? ଶ୍ରୀମଦ୍ ଭଗବତ ଗୀତାକୁ ବିଦ୍ୱାନ ମାନେ ନିଜର ବିଚାର ଅନୁଯାୟୀ ବ୍ୟାଖ୍ୟା କରିଛନ୍ତି, ତାହା ଗୋଟେ ପ୍ରକାର। ଆଉ ଗୋଟିଏ ପ୍ରକାର କଥା ହେଲା, ଶ୍ରୀମଦ୍ ଭଗବତ ଗୀତା ବ୍ୟତିରକ ଯେମିତି ଅଛି ଗୁରୁ ଗୀତା, ଶ୍ରୀରାମ ଗୀତା ଏବଂ ମହିମଣ୍ଡଳ ଗୀତା, ଆମର ଓଡ଼ିଶାର ଅରକ୍ଷିତ ଦାସ ସନ୍ଥ ଲେଖିଛନ୍ତି, ଏବଂ ଅଷ୍ଟବକ୍ର ଗୀତା, ସେ ଏହିପରି ଗୀତା ପ୍ରାୟ 37, 37ଟି ଗୀତା ଅଛନ୍ତି। ସେଥିରୁ ପ୍ରାୟତଃ ଅନେକ ଗୀତା, ଯେମିତି ଆମର ବାୟା ଗୀତା, ବାୟା ବାବା ଲେଖିଛନ୍ତି ଏବଂ ବହୁ ପୁରାତନ ଋଷିମାନେ ମଧ୍ୟ ଶିବ ଗୀତା, ଗୁରୁ ଗୀତା, ଏ ନାନା ପ୍ରକାରର ଗୀତା ଅଛି, ସେ ଗୀତାକୁ ଆମେ ପଢ଼ିଛୁ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ସମଗ୍ର ବିଶ୍ୱରେ ପରିଚିତ ଏବଂ ଶ୍ରୀମଦ୍ ଭଗବତ ଗୀତାର ବ୍ୟାଖ୍ୟା ସର୍ବାଧିକ ହୋଇଛି ଏବଂ ସମଗ୍ର ବିଶ୍ୱକୁ ଶ୍ରୀମଦ୍ ଭଗବତ ଗୀତା ଆଚ୍ଛାଦିତ କରି ରଖିଛି। ଏହି ଗୀତା ଆମର ମୁକ୍ତି ପଥ ପ୍ରଦର୍ଶକ, ନିର୍ବାଣ ପ୍ରାପ୍ତି କରାଏ, ସଦ୍ଜ୍ଞାନ ପ୍ରାପ୍ତି କରାଏ। ଶ୍ରୀମଦ୍ ଭଗବତ ଗୀତା ବ୍ରହ୍ମଜ୍ଞାନ ଯୋଗଶାସ୍ତ୍ର ଭାବରେ ଆମ ପାଖରେ ଉଭା ହୋଇଛି। ଯଦି ଆମେ ଉପଯୁକ୍ତ ସଦ୍ଗୁରୁ ପାଇବା, ଯେମିତି ଯୋଗୀରାଜ ଲାହିଡ଼ି ମହାଶୟ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ବ୍ୟାଖ୍ୟା କରିଛନ୍ତି, ତାଠୁ ଶ୍ରେଷ୍ଠ ବ୍ୟାଖ୍ୟା ମୁଁ ଏପର୍ଯ୍ୟନ୍ତ ପଢ଼ିନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଜ୍ଞାନ ଯୋଗଶାସ୍ତ୍ରକୁ ପ୍ରାଞ୍ଜଳ ଭାବରେ ସେ ବୁଝେଇବାରେ ସମର୍ଥ ହୋଇଛନ୍ତି ଏବଂ ତାଙ୍କ ଗୀତାକୁ ପାଠ କରୁଥିବା ବ୍ୟକ୍ତି ଆଉ ଅନ୍ୟ କୌଣସି ବ୍ୟାଖ୍ୟାକାରଙ୍କର ଗୀତା ପାଠ କରିବାର ଆବଶ୍ୟକ ପଡ଼ିବ ନାହିଁ ଏବଂ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ। ତେଣୁ ସଦ୍ଗୁରୁଙ୍କୁ ଆପଣ ଯଦି ପାଇବେ, ସଦ୍ଗୁରୁଙ୍କୁ ଧରି, ତତ୍ତ୍ୱଗୁରୁଙ୍କୁ ଧରି ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତୁ, ତାର ବ୍ରହ୍ମଜ୍ଞାନ ଯୋଗଶାସ୍ତ୍ରକୁ ବୁଝନ୍ତୁ, ଆପଣଙ୍କ ଜୀବନ ସାର୍ଥକ ହେବ। ଇଏ ଜନ୍ମର ଜନ୍ମ ମୃତ୍ୟୁ ଚକ୍ରରୁ ଆପଣ ମୁକ୍ତି ହେବେ, ନିର୍ବାଣ ପ୍ରାପ୍ତି ହେବେ। ଜୟ ଶ୍ରୀ ଜଗନ୍ନାଥ। ଓମ୍ ପରମାତ୍ମନେ।